ବଢ଼ିଲା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଗିରଫ ଭୟ। ରାଞ୍ଚିସ୍ଥିତ ବାସଭବନ ଭିତରେ ପଶିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ। ଜମି ଦୁର୍ନୀତି ମାମଲାରେ ପଚରାଉଚରା। କାଲି ଦିଲ୍ଲୀ ବାସଭବନରୁ ଜବତ ହୋଇଥିଲା ନଗଦ 36 ଲକ୍ଷ। ଆସନ୍ତା 6 ତାରିଖରେ ଓଡ଼ିଶା ଆସିବେ ସାଂସଦ ରାହୁଲ ଗାନ୍ଧୀ। ତିନୋଟି ସାଂଗଠନିକ ଜିଲ୍ଲାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା କାର୍ଯ୍ୟକ୍ରମ। ସୂଚନା ଦେଲେ ପିସିସି ସଭାପତି ଶରତ ପଟ୍ଟନାୟକ। 6 ତାରିଖ ସନ୍ଧ୍ୟାରେ ବୀରମିତ୍ରପୁରରେ କରାଯିବ ସ୍ୱାଗତ। ଲୁଟେରାଙ୍କ ଟାର୍ଗେଟରେ ରାଜଧାନୀର ଆପାର୍ଟମେଣ୍ଟ। ପାହାଳ ଥାନା କଲ୍ୟାଣୀ ହାଇଟ୍ସରୁ ସିରିଜ ଲୁଟ୍। ଘରେ କେହି ନଥିବା ବେଳେ କବାଟ ଭାଙ୍ଗି ତିନି ଫ୍ଲାଟରୁ ଲୁଟିନେଲେ ଦୁର୍ବୃତ୍ତ। 30 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟ୍। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ଛାନଭିନ। ନବରଙ୍ଗପୁର ଏଟିଏମ୍ରୁ ଲୁଟ୍ ଘଟଣା। 40 ଲକ୍ଷରୁ ଅଧିକ ଟଙ୍କା ଲୁଟ୍, 20 ଲକ୍ଷ ଜବତ। ଡାବୁଗାଁ ପାଖ ଜଙ୍ଗଲରେ ପିଛା କରି ସମସ୍ତ ପାଞ୍ଚ ଜଣ ଲୁଟେରାଙ୍କୁ ଜଙ୍ଗଲ ମଧ୍ୟରୁ କାବୁ କଲା ପୋଲିସ। କାର ଜବତ। ଗିରଫ ପାଞ୍ଚ ଜଣଙ୍କ ମଧ୍ୟରୁ ଚାରି ହରିୟାଣା ଏବଂ ଜଣେ ଛତିଶଗଡ଼ର। ନୂଆ ସଂସଦ ଭବନରେ ପ୍ରଥମ ବଜେଟ୍ ଅଧିବେଶନ। ଅଭିଭାଷଣରେ ରାଷ୍ଟ୍ରପତି କହିଲେ, ବିଶ୍ୱର ଶ୍ରେଷ୍ଠ ପଞ୍ଚମ ଅର୍ଥ ବ୍ୟବସ୍ଥାରେ ରହିଛି ଭାରତ। ପୂରଣ ହୋଇଛି ରାମ ମନ୍ଦିରର ଆକାଂକ୍ଷା। ଜମ୍ମୁ ଏବଂ କାଶ୍ମୀରରୁ ଧାରା 370 ଉଚ୍ଛେଦ ଐତିହାସିକ। ବଜେଟ୍ ଅଧିବେଶନ ପୂର୍ବରୁ ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟ। ଗୃହରେ ହଟ୍ଟଗୋଳ କରୁଥିବା ସାଂସଦଙ୍କୁ ସମାଲୋଚନା। ଗତ 10 ବର୍ଷରେ କ'ଣ କରିଛନ୍ତି ଆତ୍ମସମୀକ୍ଷା ପାଇଁ ପରାମର୍ଶ। କହିଲେ, ଚଳିତ ଅଧିବେଶନ ସେମାନଙ୍କ ପାଇଁ ପଶ୍ଚାତାପର ଅବସର। ଛତିଶଗଡ଼ ଦନ୍ତେୱାଡ଼ାରୁ ଠାବ ମାଓବାଦୀଙ୍କର ବଡ଼ ବଙ୍କର। ହମାସ ଆତଙ୍କୀଙ୍କ ଭଳି ମାଟି ତଳେ ସୁଡ଼ଙ୍ଗ ଏବଂ ବଙ୍କର କରିଛନ୍ତି ଲାଲ ବାହିନୀ। ସର୍ଚ୍ଚ ଅପରେସନ ବେଳେ ଠାବ କଲା ପୋଲିସ। ସେପଟେ ଆସିଲା ଗତକାଲି ମାଓ ହମଲା ବେଳର ଡ୍ରୋନ୍ ଭିଜୁଆଲ। ଏବଂ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଣକଲାଗି ନୀତି। ସନ୍ଧ୍ୟା 6ରୁ ରାତି 9ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ସମ୍ପନ୍ନ ପରେ ଶ୍ରୀଜୀଉମାନଙ୍କର ଶ୍ରୀମୁଖ ଶୃଙ୍ଗାର ଆରମ୍ଭ କରିବେ ଦତ୍ତ ମହାପାତ୍ର ସେବକ।